ଦେଶରେ ଫେସବୁକ୍ ବନ୍ଦ। ଲକ୍ଷ ଲକ୍ଷ ଉପଭୋକ୍ତା ଲଗ୍ଇନ୍ କରିପାରୁନାହାନ୍ତି। ଆଉ କାମ କରିବନି କି ଫେସବୁକ୍? ହଠାତ୍ କାମ କରୁନି ଆପଣଙ୍କ ଫେସବୁକ୍। ନା କୌଣସି ଫଟୋ ବା ଭିଡ଼ିଓ ସେୟାର ହେଉଛି, ନା କିଛି ଅପଲୋଡ୍ କରିହେଉନି। ଫେସବୁକ୍ର ସେବା ବନ୍ଦ ହେବା ଯୋଗୁଁ ଲକ୍ଷ ଲକ୍ଷ ବ୍ୟବହାରକାରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଅଭିଯୋଗ କରି ବ୍ୟବହାରକାରୀମାନେ ସେମାନେ ଅନୁଭବ କରୁଥିବା ସମସ୍ୟା ବର୍ଣ୍ଣନା କରିଛନ୍ତି ଏବଂ କମ୍ପାନୀକୁ ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ସାରା ଦେଶରେ social network site ଫେସବୁକ୍ crash ହୋଇଯାଇଛି। ସକାଳଠାରୁ ସମସ୍ୟା ଦେଖାଦେଉଥିଲା, କିନ୍ତୁ ଅପରାହ୍ନ ସୁଦ୍ଧା ଆପ୍ ଏବଂ ସାଇଟ୍ ଉଭୟ କାମ କରିବା ବନ୍ଦ କରିଦେଇଛି। ଲକ୍ଷ ଲକ୍ଷ ଉପଭୋକ୍ତା ଏବେ ଫେସବୁକ୍ରେ ଲଗ୍ଇନ୍ କରିପାରୁନାହାନ୍ତି। କିଛି ସ୍ଥାନରେ ୱେବସାଇଟ୍ ଖୋଲୁନାହିଁ। ମୋବାଇଲ ଆପ୍ ନିଜେ ତ୍ରୁଟି ପ୍ରଦର୍ଶନ କରୁଛି। ନିଜ ଫିଡ୍ ଅପଡେଟ୍ ନାହିଁ ଏବଂ ଆକାଉଣ୍ଟଗୁଡ଼ିକ ସ୍ୱୟଂଚାଳିତ ଭାବେ ଲଗ୍ ଆଉଟ୍ ହେଉଛି। ଲୋକମାନେ ଏକ୍ସରେ ଫେସବୁକ୍ର ଡାଉନ୍ ଟାଇମ୍ ବିଷୟରେ ଅଭିଯୋଗ ପୋଷ୍ଟ କରିଛନ୍ତି। ସୋସିଆଲ ନେଟୱାର୍କିଂ ସାଇଟ୍ ବିଭ୍ରାଟକୁ ଟ୍ରାକ୍ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବିଷୟରେ ଅଭିଯୋଗ ରିପୋର୍ଟ କରିଛି। ମେଟା ଏହି ବିଭ୍ରାଟ ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହିଁ। ଅଭିଯୋଗଗୁଡ଼ିକର ତଦନ୍ତ କରିବା ପରେ କମ୍ପାନୀ କେବଳ ଏକ ବିବୃତ୍ତି ଜାରି କରିବା। ତେଣୁ ବାରମ୍ବାର ମୋବାଇଲ ଆପ୍ ପୁନରାରମ୍ଭ କରିବା କିମ୍ବା ପାସୱାର୍ଡ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ଏକ ସର୍ଭର ସମସ୍ୟା ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।